ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ବିକାଶର ପରିବର୍ତ୍ତନ ଧାରାରେ ସାମିଲ ହେବାକୁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଖଣି ପରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଗୁରୁତ୍ୱ ଦେଉଛି ରାଜ୍ୟ। ଶିଳ୍ପପତିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ନବୀନ। ଓଡ଼ିଶାରେ ଆଉ 25,000 କୋଟିର ପୁଞ୍ଜିନିବେଶ କରିବ ଟାଟା ଗ୍ରୁପ୍। ଆଦିତ୍ୟ ବିର୍ଲା ନିବେଶ କରିବ 14,400 କୋଟି। 3,000 କୋଟିର ପୁଞ୍ଜିନିବେଶ ନେଇ ମୁକେଶ ଅମ୍ବାନୀଙ୍କ ଘୋଷଣା। ରାଜ୍ୟରେ ହେବ ହାଇ ପରଫର୍ମାନ୍ସ ଆଥଲେଟିକ୍ ସେଣ୍ଟର। କଟକରେ ଆଇନଜୀବୀ ପୋଲିସ ବିବାଦ ଆସନ୍ତାକାଲିକୁ ଘୁଞ୍ଚିଲା ହାଇକୋର୍ଟରେ ମାମଲାର ଶୁଣାଣି। ସେପଟେ ବୁଧବାର ଯାଏଁ ଜାରି ରହିବ ଆଇନଜୀବୀଙ୍କ ଆନ୍ଦୋଳନ। ସରିଲା ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 18ଟି ଆସନ ପାଇଁ ପଡ଼ିଲା ଭୋଟ। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ 190 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଏବଂ ରାଫେଲ ଡିଲ୍ ମାମଲା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। ବନ୍ଦ ଲଫାପାରେ ଜଣାଇଲେ ଯୁଦ୍ଧ ବିମାନର ଦାମ।